Hello friends, welcome to DCS Learning. ସବୁ ଓଡ଼ିଶାର ଯେତିକି ବି ଆସ୍ପିରାଣ୍ଟସ୍ ଅଛନ୍ତି, ଯେଉଁମାନେ କି ଫ୍ୟୁଚର୍ରେ ଇଣ୍ଟିଗ୍ରେଟେଡ୍ BSc B.Ed ବା BA B.Ed ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ଅତି ଖୁସିର ଖବର, because ଆମେ ଏବେ ଗୋଟେ ଅଲ୍ଟିମେଟ୍ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛୁ, ଯେଉଁଥିରେ କି ଆପଣଙ୍କୁ ସବୁଯାକ କୋର୍ସେସ୍ ପାଇଁ ଆପଣଙ୍କୁ ହେଲ୍ପ ମିଳିବ, ଯେଉଁଟାକି ଆପଣଙ୍କୁ in future integrated BSc and BA B.Ed ପାଇଁ ଗୋଟେ ସିଟ୍ ପାଇବାରେ ହେଲ୍ପ କରିବ। You know now it is ସବୁ ଏକ୍ଜାମ୍ ବହୁତ କମ୍ପିଟେଟିଭ୍ ହେଉଛି। ତ ଯେତିକି ବି ଜାଗାରେ ଏଣ୍ଟ୍ରାନ୍ସ ହେଉଛି, ସବୁ ଜାଗାରେ ବହୁତ କମ୍ପିଟିସନ୍ ହେଉଛି। ତ ତାକୁ ଆମେ କେମିତି ମାନେ ଟାର୍ଗେଟ୍ କରିବା, ତା ପାଇଁ ଯେତିକି ବି ପସିବୁଲ୍ ଅପସନ୍ ଅଛି, ଓଡ଼ିଶାର best B.Ed colleges, including RI Bhubaneswar, including RI Bhubaneswar, including Utkal University, including GM University, including Sambalpur University, every university in Odisha, ତା ସହିତ ଯେତିକି ବି ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜେସ୍ ଅଛି, ଯେଉଁଥିରେ କି ଆଗକୁ ବା ନେକ୍ସଟ ଇୟର୍କୁ ଇଣ୍ଟିଗ୍ରେଟେଡ୍ BA B.Ed ବା BSc B.Ed open ହେବ, ଏଇ ସବୁ କଲେଜେସ୍ରେ କେମିତି ଆମେ ଏସବୁ କଲେଜର ଏକ୍ଜାମ୍ ଦେଇକି ଆଟଲିଷ୍ଟ ଯେଉଁଟା ଆମର ଫର୍ଷ୍ଟ ତ ଆମର ମେନ୍ ଟାର୍ଗେଟ୍ ରହିବ RI ଭୁବନେଶ୍ୱରରେ ପଢ଼ିବାଟା, because RI directly NCERTର institute. ତ ବେଷ୍ଟ आपको ମାନେ ଆପଣଙ୍କୁ ଯେଉଁ ମାନେ ପସିବଲ୍ ଫ୍ୟୁଚର୍ ଯେଉଁଟା ଆମେ କହିବା, ବେଷ୍ଟ ପସିବଲ୍ ଫ୍ୟୁଚର୍ ଆପଣଙ୍କୁ ଟିଚିଂ କ୍ୟାରିୟରରେ ମିଳିବ ଆର୍ଆଇରେ। ହେଲା, ଆର୍ଆଇରେ ପଢ଼ିକି ଆପଣ ବେଷ୍ଟ ଟିଚର୍ ହେଇପାରିବେ ଅଲ୍ ଇଣ୍ଡିଆରେ। ଆଣ୍ଡ NCERTର ଅର୍ଗାନାଇଜେସନ୍ ଯେହେତୁ, ସେ NCERTର କମିଟମେଣ୍ଟ ଅଛି କି ଅଲ୍ ଇଣ୍ଡିଆରେ ବେଷ୍ଟ ଟିଚର୍ ଦେବା ପାଇଁ। ତ ଆମର ତ ଅଲ୍ଟିମେଟ୍ ଟାର୍ଗେଟ୍ RI ରହିବ, କିନ୍ତୁ ଖାଲି ଆମେ ଆର୍ଆଇକୁ ବି ମାନେ ଟାର୍ଗେଟ୍ କରିପାରିବା ନାହିଁ, ତା ସହିତ ଆମେ ଅଲଗା ବି ଟାର୍ଗେଟ୍ କରିବା। କାହିଁକି ନା ଆର୍ଆଇରେ ବହୁତ କମ୍ ସିଟ୍ ଅଛି। ତ ତା ସହିତ ଯେତିକି ବି ଅଲଗା opportunity, like for example central university ଗୁଡ଼ାକରେ ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଓପନ୍ ହେଉଛି, ଆଗକୁ ଯାଇକି ସବୁ central university integrated B.Ed open ହେବ। ତା ସହିତ ଆମର ଯେଉଁ ଫର୍ ଏକ୍ଜାମ୍ପଲ୍ ଉତ୍କଳ ୟୁନିଭର୍ସିଟିରେ ଯେଉଁ ଏବେ ଯେଉଁ ସେଲ୍ଫ ଫାଇନାନ୍ସିଂ ଅଛି, ଆଗକୁ ସେଗୁଡ଼ାକ ବି ଗଭର୍ଣ୍ଣମେଣ୍ଟ ହେଇଯିବ। ଆଟଲିଷ୍ଟ ଯଦି ଉତ୍କଳରେ ବି ସେଲ୍ଫ ଫାଇନାନ୍ସିଂ ଅଛି, ତ ଯଦି ସେଟା ସେଲ୍ଫ ଫାଇନାନ୍ସିଂ କଣ୍ଟିନ୍ୟୁ ରଖୁଛନ୍ତି, ଯେଉଁଟାକି ମୋଷ୍ଟ ପ୍ରୋବାବଲି କଣ୍ଟିନ୍ୟୁ ରଖିବେନି, ନେକ୍ସଟ ଇୟର୍ଠୁ ସେଟା ଗଭର୍ଣ୍ଣମେଣ୍ଟ ହେଇଯିବ। ଯଦି କଣ୍ଟିନ୍ୟୁ ରଖିଲେ ବି ଆମର ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜେସରେ ଯେତିକି ବି ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜେସ୍, ମୁଁ ଆପଣଙ୍କୁ କହିଥିଲି ଯେ ଟୋଟାଲ୍ 14ଟା ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜେସ୍ ଅଛି ଆଣ୍ଡ ସେଠି ଟୋଟାଲ୍ 1250 ଯେଉଁଟା ମାନେ ମୁଁ ଆପଣଙ୍କୁ କହିଥିଲି ଗୋଟେ ଭିଡ଼ିଓରେ କି ଯେତିକି ବି ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜେସ୍ ଅଛି, ଅଟୋନମସ୍ କଲେଜେସ୍ ଗୁଡ଼ାକ ଅଛି, 1250ଟା ଗଭର୍ଣ୍ଣମେଣ୍ଟ ସିଟ୍ ଆଭେଲେବୁଲ୍ ହେବ ନେକ୍ସଟ ଇୟର୍। 1250ଟା ଗଭର୍ଣ୍ଣମେଣ୍ଟ ସିଟ୍ ଆଭେଲେବୁଲ୍ ହେବ integrated BA and BSc B.Ed ପାଇଁ। BCom B.Ed ବି ଅଛି କିଛିଟା ଜାଗାରେ। ତ ଆମର ମେନ୍ ଟାର୍ଗେଟ୍ ହେଲା integrated BA and BSc B.Ed ପାଇଁ ଯେଉଁ ପ୍ରିପାରେସନ୍ କରୁଛନ୍ତି 12th ପରେ, BCom B.Ed ବି ପିଲା ବି ଆପ୍ଲାଏ କରିପାରିବେ ଆମର କୋର୍ସରେ। ତ ତା ରିଲେଟେଡ଼ ଆମେ ଭିଡ଼ିଓ ଡିସ୍କସ୍ କରିବା। ଆଣ୍ଡ ଯେଉଁ ବ୍ୟାଚ୍ର ନାଁ ଆମେ ରଖିଛୁ, ସେ ବ୍ୟାଚ୍ର ନାଁ ହେଲା ଧ୍ରୁବା ଅଲ୍ଟିମେଟ୍। ଧ୍ରୁବା ବ୍ୟାଚ୍ ଆମର ଅଲରେଡ଼ି ଥିଲା, ଆପଣ ଜାଣିଥିବେ। ତ ଧ୍ରୁବା ଅଲ୍ଟିମେଟ୍ ବ୍ୟାଚ୍ ଗୋଟେ ଆମେ ଏବେ ଷ୍ଟାର୍ଟ କରୁଛୁ। ସେଇ ବିଷୟରେ ଆମେ ଡିଟେଲ୍ ଡିସ୍କସ୍ କରିବା, କେମିତି କ'ଣ ଆମର ପ୍ରାଇସ୍ ଷ୍ଟ୍ରକ୍ଚର ରହିବ, କ'ଣ ଆପଣଙ୍କୁ ପ୍ରିପାରେସନ୍ କ'ଣ କେମିତି କ'ଣ କରାଯିବ, ସବୁ ଡିସ୍କସ୍ କରିବା। ତ ଏଇଟା ହେଲା ଆମର ଗୋଟେ ସବସ୍କ୍ରାଇବର ସ୍ପେଶିଆଲ ଅଫର୍। ଏବେ 50% ଅଫ୍ ଅଛି ଫର୍ ଅର୍ଲି ବାର୍ଡ଼, ଯେଉଁମାନେ ଧ୍ରୁବା ଅଲ୍ଟିମେଟ୍ ବ୍ୟାଚ୍ ଜଏନ୍ କରୁଛନ୍ତି, ଆଜ୍ ୱେଲ୍ ସବସ୍କ୍ରାଇବର ଯେଉଁମାନେ, ସେମାନେ ହିଁ ଏ ଭିଡ଼ିଓ ଫାର୍ଷ୍ଟ ଦେଖିପାରିବେ, ସେମାନେ ଏହାର ଲାଭ ଉଠାଇ ପାରିବେ। ତ ଫର୍ଷ୍ଟ 50 ଷ୍ଟୁଡେଣ୍ଟସ୍କୁ, ଓନ୍ଲି 50 ଷ୍ଟୁଡେଣ୍ଟସ୍କୁ 50% ଅଫ୍ ଦିଆଯିବ। ଫାର୍ଷ୍ଟ ଯେଉଁମାନେ ଆମର ସବସ୍କ୍ରାଇବର ଭିତରୁ ଫାର୍ଷ୍ଟ 50 ଜଣ ଷ୍ଟୁଡେଣ୍ଟ ଯଦି ଏଇ କୋର୍ସକୁ ଏନରୋଲ୍ କରୁଛନ୍ତି, ତାଙ୍କୁ 50% ଅଫ୍ ଦିଆଯିବ। ହେଲା, ତ ଦେଖନ୍ତୁ, ଫର୍ଷ୍ଟ ମୁଁ ଆପଣଙ୍କୁ ଧ୍ରୁବା କୋର୍ସ ଆପଣଙ୍କୁ କହିଦେଉଛି। ଧ୍ରୁବା କୋର୍ସ ଦେଖନ୍ତୁ, ଧ୍ରୁବାରେ ଆମେ ମେନଲି ଆପଣଙ୍କୁ RIC ପାଇଁ ଗାଇଡେନ୍ସ ପ୍ରୋଭାଇଡ଼ କରାଯିବ। ଯଦି ଖାଲି ଆପଣ ଧ୍ରୁବା କୋର୍ସ ନେଉଛନ୍ତି ବା ଖାଲି ଆପଣ RI ପାଇଁ ଗାଇଡେନ୍ସ ଚାହୁଁଛନ୍ତି, ତ ଧ୍ରୁବା କୋର୍ସ ଆପଣ ଜଏନ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ଅଗଷ୍ଟ ମାସରୁ, ମାନେ ଅଗଷ୍ଟ 16ରୁ ଆମେ ଷ୍ଟାର୍ଟ କରିଛୁ। ତ ଅଗଷ୍ଟ ମାସରୁ ନେଇକି ଆପଣଙ୍କୁ କମ୍ପ୍ଲିଟ୍ ଏକ୍ଜାମ୍ ଡେଟ୍ ପର୍ଯ୍ୟନ୍ତ ପ୍ରିପାରେସନ୍ କରାଯିବ। ଅଗଷ୍ଟରୁ ଫେବୃଆରୀ ପର୍ଯ୍ୟନ୍ତ ଆମର ଡେଲି ୱିକଲି ବେସିସ୍ରେ ତିନିଟା କ୍ଲାସ୍ ଆଣ୍ଡ ଆପଣଙ୍କୁ ୱିକଲି ଗୋଟେ ଗୋଟେ ଟେଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। କିନ୍ତୁ ମାର୍ଚ୍ଚ ଠାରୁ ଆମର କ୍ରାସ୍ କୋର୍ସ ବି ଷ୍ଟାର୍ଟ ହେଇଯିବ। ତ ଡେଲି ଆପଣ ମାନେ ୱିକଲି ଆପଣଙ୍କର ଛଅଟା କ୍ଲାସ୍ ଆଣ୍ଡ ଦୁଇଟା ଆପଣଙ୍କୁ ୱିକଲି ଟେଷ୍ଟ ପ୍ରୋଭାଇଡ଼ କରାଯିବ। ତ ଏଇ ଯେଉଁ କମ୍ପ୍ଲିଟ୍ ଫି ଅଛି, ଏଇ କମ୍ପ୍ଲିଟ୍ ଫି ଆପଣଙ୍କର ଯଦି ଆପଣ ମନ୍ଥଲି ବେସିସ୍ରେ ଜଏନ୍ କରୁଛନ୍ତି ଯଦି ଜଣେ, ତାହେଲେ 8000 ଦେବାକୁ ପଡ଼ିବ, including study material. Study material test price 2000 ଅଛି। କିନ୍ତୁ ଯଦି ଆପଣ ଏକାଥରକରେ ପେମେଣ୍ଟ କରୁଛନ୍ତି, ତ ଆପଣଙ୍କୁ 5500 ହିଁ ଦେବାକୁ ପଡ଼ିବ, ଯଦି ଜଣେ କେବଳ ମାନେ RIC ପାଇଁ ପ୍ରିପାରେସନ୍ ଚାହୁଁଛନ୍ତି ବା ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱରରେ ପଢ଼ିବା ପାଇଁ ଚାହୁଁଛନ୍ତି, ଖାଲି ଗୋଟେ ଏମ୍ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଧ୍ରୁବା କୋର୍ସ ଜଏନ୍ କରିପାରିବେ। କିନ୍ତୁ for security and for adding an extra option, ଆପଣ RI ସହିତ CUETର ବି କୋର୍ସ ଜଏନ୍ କରିପାରିବେ। ଆର୍ଆଇର କୋର୍ସ ମୁଁ ଆପଣଙ୍କୁ କହିଲି 8000 ଆଣ୍ଡ CUETର କୋର୍ସ 2500 ଆମେ ଏହାର ପ୍ରାଇସ୍ ରଖିଛୁ। କିନ୍ତୁ ଆପଣଙ୍କୁ ଏଇ ଟୋଟାଲ୍ ଯେଉଁ 10,500 ହେଉଛି, ସେତିକି ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ମନ୍ଥଲି ବେସିସ୍ରେ ଆପଣ ଜଏନ୍ କରୁଛନ୍ତି, ତାହେଲେ 9000 ପେମେଣ୍ଟ କରିବେ। ମନ୍ଥଲି ବେସିସ୍ରେ ଯଦି ଆପଣ କରୁନାହାନ୍ତି, ତାହେଲେ ଆପଣଙ୍କୁ ଓନ୍ଲି 6000 ପେମେଣ୍ଟ କରିବାକୁ ପଡ଼ିବ।
ହେଲା, ଓନ୍ଲି 6,000, ମାନେ ଆପଣଙ୍କର 80% ଡିସକାଉଣ୍ଟ ହେଇଯିବ ସିୟୁଇଟିର କୋର୍ସରେ। କିନ୍ତୁ ଆମର ଯେଉଁ ବେଷ୍ଟ କୋର୍ସ, ଓଡ଼ିଶାର ଯେତିକି ଏସ୍ପିରେଣ୍ଟ ଅଛନ୍ତି ତାଙ୍କମାନଙ୍କ ପାଇଁ ଯେଉଁ ବେଷ୍ଟ କୋର୍ସ ଆମେ ଏବେ ଷ୍ଟାର୍ଟ କରୁଛୁ, ସେଟା ହେଲା ଧ୍ରୁବ ଅଲ୍ଟିମେଟ୍। ମାନେ ୟା ପରେ ଆପଣଙ୍କୁ କୌଣସି ବି କୋର୍ସ ଜଏନ୍ କରିବାକୁ ପଡ଼ିବ ନାହିଁ। ଯେତିକି ବି ଜିନିଷ ଅଛି, ଯେତିକି ବି ମାନେ ଓଡ଼ିଶାରେ ଯେତିକି ବି ୟୁନିଭର୍ସିଟି, ଯେତିକି ବି କଲେଜେସ୍ ଅଛି, ସିୟୁଇଟିରେ ଯେତିକି ବି କୋର୍ସ ଅଛି ଆପଣଙ୍କର, ମେନଲି ସିୟୁଇଟି ପାଇଁ English general test and teaching aptitude provide କରାଯିବ, plus complete syllabus of RICE, complete syllabus of Odisha Integrated B.Ed, BA B.Ed, BSc B.Ed, BCom B.Ed and ସିୟୁଇଟିର ଏଇ ତିନିଟା ସବଜେକ୍ଟ ପାଇଁ ଆମର କମ୍ପ୍ଲିଟ୍ କୋର୍ସ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ଯାହାର ପ୍ୟାକେଜ୍ ହେଲା ₹14,000। ବଟ୍ ଆପଣଙ୍କୁ ₹14,000, ₹14,000 ପେମେଣ୍ଟ କରିବା କିଛି ଦରକାର ନାହିଁ। ଯଦି ଆପଣ ମନ୍ଥଲି ବେସିସ୍ରେ ପେମେଣ୍ଟ କରୁଛନ୍ତି ତ ଆପଣଙ୍କୁ 10,400 ଲାଗିଯିବ। କିନ୍ତୁ ଆପଣଙ୍କୁ ମନ୍ଥଲି ବେସିସ୍ରେ ପେମେଣ୍ଟ କରିବା ଦରକାର ନାହିଁ। ୱାନ୍ ଟାଇମ୍ ଯଦି ଆପଣ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ only ₹6,700 pay କରିବାକୁ ପଡ଼ିବ। ମାନେ ଆପଣଙ୍କୁ ମୋର୍ ଦେନ୍ 50% ଡିସକାଉଣ୍ଟ ଅଛି, more than 50% discount for those who are joining now. 50 student, first 50 ଷ୍ଟୁଡେଣ୍ଟକୁ ଆମେ ଯେଉଁଟା 50% ଡିସକାଉଣ୍ଟ ଏବେ ପ୍ରୋଭାଇଡ଼ କରୁଛୁ। ତ ଆପଣ ଏଇଟା ଜଏନ୍ କରିପାରିବେ। ଆଗକୁ ପ୍ରାଇସ୍ ବଢ଼ିଯିବ, ପ୍ରାଇସ୍ରେ କିଛି ଇନକ୍ରିଜ୍ ହେବ, ସେଥିପାଇଁ ଆପଣ ଫାର୍ଷ୍ଟ 50 ଷ୍ଟୁଡେଣ୍ଟକୁ ଆମେ 50% ଡିସକାଉଣ୍ଟ ପ୍ରୋଭାଇଡ଼ କରୁ। ତ ଆଜ୍ ସୁନ୍ ଆଜ୍ ପସିବଲ୍ ଆପଣ ଜଏନ୍ କରିପାରିବେ। ତାପରେ ଆପଣଙ୍କର ଡାଉଟ୍ ଥାଏ, ସାର୍, ଇନଷ୍ଟଲମେଣ୍ଟରେ ପେମେଣ୍ଟ କରିପାରିବେ କି ନାହିଁ? ତ ଫାର୍ଷ୍ଟ ଯେଉଁ 50 ଷ୍ଟୁଡେଣ୍ଟ, ଫାର୍ଷ୍ଟ 50 ଷ୍ଟୁଡେଣ୍ଟ ଯେଉଁମାନେ ଜଏନ୍ କରିବେ, ସେମାନେ ଯଦି ଇନଷ୍ଟଲମେଣ୍ଟ ଯଦି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫାର୍ଷ୍ଟ 3,000, ତାପରେ ପୁଣି 2,000 ଆଣ୍ଡ ତାପରେ 2,000, ଏମିତି 3 ମାସରେ ଆପଣ ପେମେଣ୍ଟ କରିପାରିବେ। 3 ମାସରେ ଆପଣ ପେମେଣ୍ଟ କରିପାରିବେ। ଫର୍ଷ୍ଟ ଏବେ ଜଏନିଂ ଟାଇମ୍ରେ 3,000, ତାପରେ ନେକ୍ସଟ ମନ୍ଥରେ 2,000, ଦେନ୍ ନେକ୍ସଟ ମନ୍ଥରେ 2,000 ଆପଣ ପେମେଣ୍ଟ କରିକି କମ୍ପ୍ଲିଟ୍ 7,000 ଆପଣ ପେମେଣ୍ଟ କରିପାରିବେ। କିନ୍ତୁ ୱାନ୍ ଟାଇମ୍ ପେମେଣ୍ଟ କଲେ ଆପଣଙ୍କୁ 6,700 ଲାଗିବ ଆଣ୍ଡ ମନ୍ଥଲି ବେସିସ୍ରେ ଆପଣ 3 ମାସ ପର୍ଯ୍ୟନ୍ତ ପେ କରିପାରିବେ ତିନିଟା ଇନଷ୍ଟଲମେଣ୍ଟରେ, 7,000 ଲାଗିବ। ହେଲା, ଆଗକୁ ପ୍ରାଇସ୍ ବଢ଼ିଯିବ, ସେଥିପାଇଁ ଆଜ୍ ସୁନ୍ ଆଜ୍ ପସିବୁଲ୍ ଜଏନ୍ କରନ୍ତୁ। କେବଳ ଫର୍ଷ୍ଟ 50 ଷ୍ଟୁଡେଣ୍ଟ ପାଇଁ ଆମେ 50% ପ୍ଲସ୍ ଅଫର୍ ରଖିଛୁ ଧ୍ରୁବ ଅଲ୍ଟିମେଟ୍ ବ୍ୟାଚ୍ ପାଇଁ। ତ ଏଇ ବ୍ୟାଚ୍ର ଖାସିୟତ ଏଇଟା ହେଲା ଯେ ଆପଣ ଯେତିକି ବି ଜିନିଷ ଅଛି, ଯେତିକି ବି ପାଠପଢ଼ା ଅଛି ଆପଣଙ୍କୁ ଓଡ଼ିଶା ଭିତରେ ଗୋଟେ ମାନେ ଗୋଟେ ବିଏଡ଼୍ କଲେଜ ବା ଆର୍ଆଇ ଭୁବନେଶ୍ୱର ବା ଉତ୍କଳ ୟୁନିଭର୍ସିଟି, କୌଣସି ବି ଜାଗାରେ ଆପଣଙ୍କୁ ଯଦି ଗୋଟେ ସିଟ୍ ଦରକାର ଓଡ଼ିଶା ଭିତରେ ହେଲା ବା ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶା ବାହାରେ ବି ଯେଉଁଟା ଅଛି, ସେଠି ବି ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଧ୍ରୁବ ଅଲ୍ଟିମେଟ୍ ବ୍ୟାଚ୍ ଯେଉଁଟା ବହୁତ ହେଲ୍ପ କରିବ। ଯେଉଁମାନେ ଏବେ କ୍ଲାସ୍ 11ରେ ଅଛନ୍ତି, ସେଇମାନେ ବି ଏଇ ବ୍ୟାଚ୍କୁ ଜଏନ୍ କରିପାରିବେ। ଯେଉଁମାନେ ବି ଏବେ କ୍ଲାସ୍ 11ରେ ଅଛନ୍ତି, ସେଇମାନେ ବି ଏ ବ୍ୟାଚ୍କୁ ଜଏନ୍ କରିପାରିବେ। କ'ଣ ପାଇଁ? ଏବେ ୱାନ୍ ଇୟର୍ ଆପଣ ପ୍ରିପାରେସନ୍ କଲେ ବହୁତ ସାରା ଜିନିଷ ଜାଣିଯିବେ। ତାପରେ ନେକ୍ସଟ ଇୟର୍ ବି ଆପଣ ଚାହିଁଲେ ପ୍ରିପାରେସନ୍ କରିପାରିବେ ୟା ଫିର୍ ଏକ୍ଜାମ୍ ସହିତ ଆପଣ ପ୍ରିପାରେସନ୍ କରିପାରିବେ। ନେକ୍ସଟ ଇୟର୍ ଯେଉଁ ଆପଣଙ୍କର ସେକେଣ୍ଡ ଇୟର୍, ମାନେ ଆପଣଙ୍କର 12th କ୍ଲାସ୍ରେ ଆପଣଙ୍କର ଯଦି ମାନେ ଆପଣ ଜଏନ୍ କରିବା ପାଇଁ ଚାହିଁବେ, ତାହେଲେ 75% ଡିସକାଉଣ୍ଟ ମିଳିବ ଯେଉଁ ବି ବ୍ୟାଚ୍ ଥିବ। ଏବେ ଆପଣଙ୍କୁ 50% ଡିସକାଉଣ୍ଟ ମିଳୁଛି 11th କ୍ଲାସ୍ରେ ଆପଣ ଯଦି ଜଏନ୍ କରୁଛନ୍ତି। 12th କ୍ଲାସ୍ରେ ଯଦି ଆପଣ ଜଏନ୍ କରିବେ, ତ ଯେତିକି ପ୍ରାଇସ୍ ଥିବ ନେକ୍ସଟ ଇୟର୍ କୋର୍ସରେ, ତାର 75% ଆପଣଙ୍କୁ ଡିସକାଉଣ୍ଟ ହେଇଯିବ। ମାନେ ଫର୍ ଏକ୍ଜାମ୍ପଲ୍ ଧରି ନିଅନ୍ତୁ, ଯଦି କୋର୍ସର ପ୍ରାଇସ୍ ସପୋଜ୍ ଯଦି ₹10,000 ଅଛି, ତ ଆପଣଙ୍କୁ ଓନ୍ଲି 2500 ପେମେଣ୍ଟ କରିବାକୁ ପଡ଼ିବ। ତ ଆକର୍ଡ଼ିଂଲି ଆପଣଙ୍କର ଯେତିକି ମାନେ କୋର୍ସ ପ୍ରାଇସ୍ ଥିବ, ଯଦି 15,000 ଥିବ, ତା ଆକର୍ଡ଼ିଂ 75% ଆପଣ ମାଇନସ୍ କରିକି ପେମେଣ୍ଟ କରିବେ, ଯେତିକି ବି ତାର କୋର୍ସ ପ୍ରାଇସ୍ ଥିବ। ହେଲା, ତ ସେକେଣ୍ଡ ଇୟର୍ରେ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, 75% ଆପଣଙ୍କର ଅଫ୍ ହେଇଯିବ। ଏଇଟା ମୁଁ ଆପଣଙ୍କୁ ଜଣାଇଦେଲି। ତ ଯଦି ଆପଣ 12th କ୍ଲାସ୍ରେ ଅଛନ୍ତି, ତାହେଲେ ମଧ୍ୟ ଆପଣ ଏଇ କୋର୍ସକୁ ଜଏନ୍ କରିପାରିବେ। ଆପଣଙ୍କର 12thର କ୍ୟାରିୟର ମାର୍କରେ କେମିତି ଇମ୍ପ୍ରୁଭମେଣ୍ଟ ହେବ, ଗୋଟେ ମାନେ 12thର ମାର୍କସ୍ ବି ଆମର ଇନକ୍ଲୁଡ଼ ହେଉଛି ନା। ଯେମିତି ଉତ୍କଳ ୟୁନିଭର୍ସିଟି ଯଦି ଦେଖିବେ, ତାହେଲେ ଉତ୍କଳ ୟୁନିଭର୍ସିଟିରେ 30% କ୍ୟାରିୟର ମାର୍କ ଇନକ୍ଲୁଡ଼ ହେଇଥାଏ। ଆଉ ଯଦି ଆର୍ଆଇ ଭୁବନେଶ୍ୱର କଥା ଯଦି ଆମେ କହିବା, ତ ଆର୍ଆଇ ଭୁବନେଶ୍ୱରରେ 40% ଆପଣଙ୍କର କ୍ୟାରିୟର ମାର୍କ ଆପଣଙ୍କର ଇନକ୍ଲୁଡ଼ ହେଇଥାଏ। ତ ଯେଉଁମାନେ 12th କ୍ଲାସ୍ରେ କ୍ୟାରିୟର ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ୍ ଆମେ ଗୋଟେ ମଧ୍ୟ ଆଗକୁ କରିବା ପାଇଁ ଯାଉଛୁ। ତ କ୍ୟାରିୟର ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ୍ ଯେଉଁଟା ଅଛି, ସେଥିରେ ଆପଣଙ୍କର ମାର୍କ କେମିତି ଆପଣ ବଢ଼େଇବେ, ମାନେ ଆପଣଙ୍କର ଯଦି ସପୋଜ୍ 11thରେ 80% ଅଛି, 12thରେ କେମିତି 90+% କେମିତି ଆଣିବେ, ତା ରିଲେଟେଡ଼ ବି ଗାଇଡ଼େନ୍ସ ପ୍ରୋଭାଇଡ଼ କରାଯିବ। ବଟ୍ ଏହାର ଗୋଟେ ସେପାରେଟ୍ କୋର୍ସ ହେବ। ଏଇଟା ଯଦି ଆପଣ ଡିମାଣ୍ଡ କରିବେ, ତ ଏଇଟା ଅନ୍ ଡିମାଣ୍ଡ କୋର୍ସ ଆମେ କରିବା ପାଇଁ ପ୍ଲାନ୍ କରୁଛୁ। ତ ଆମ ପାଖରେ ବହୁତ ଭଲ ଫ୍ୟାକଲ୍ଟି ଅଛନ୍ତି, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଟିଜିଟି ଅଛନ୍ତି, ପିଜିଟି ଅଛନ୍ତି ବା ଇଭେନ୍ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁମାନେ ଡିଫରେଣ୍ଟ କଲେଜରେ ଅଛନ୍ତି। ବହୁତ ଭଲ ଭଲ ଫ୍ୟାକଲ୍ଟିଜ୍ ଇନକ୍ଲୁଡ଼ିଂ ମି ଆପଣଙ୍କୁ ଗାଇଡ଼ କରିବୁ। ତ ଏଇଟା ଗୋଟେ କ୍ୟାରିୟର ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ୍ ଆଗକୁ ପ୍ଲାନିଂ ଅଛି, ତ ସେଇଟା ମଧ୍ୟ ଆପଣ ଜଏନ୍ କରିପାରିବେ। ତ ସେଇଟା ଧ୍ରୁବା ଯେଉଁ ଅଲ୍ଟିମେଟ୍ ବ୍ୟାଚ୍, ସେଥିରେ ତ ଇନକ୍ଲୁଡ଼େଡ଼ ନାହିଁ, ଏକ୍ସଟ୍ରା ସେଇଟା ଗୋଟେ କୋର୍ସ ହେଇପାରିବ। ତ ଯଦି ଯେଉଁମାନେ ଚାହିଁବେ, ସେମାନେ ରିକ୍ୱେଷ୍ଟ କରିପାରିବେ, ଆମେ ଗୋଟେ program as soon as possible ଆପଣଙ୍କ ରିକ୍ୱେଷ୍ଟ ଅନୁଯାୟୀ ଷ୍ଟାର୍ଟ କରିବୁ। ତ ଯଦି କେହି 12th pass out ବି ହେଇଯାଇଛନ୍ତି, ତ ଏବେ 12th pass out ହେଇଗଲା ପରେ ଯଦି ଆପଣ ଫର୍ଷ୍ଟ ଇୟର୍ କେଉଁଠି ଆଡ଼ମିସନ୍ କରିଦେଇଛନ୍ତି, ଗ୍ରାଜୁଏସନ୍ BSc ୟା ଫିର୍ BA ଆପଣ ଫର୍ଷ୍ଟ ଇୟର୍ କେଉଁଠି ଆଡ଼ମିସନ୍ କରିଦେଇଛନ୍ତି, ତାହେଲେ ମଧ୍ୟ ଆପଣ ପ୍ରିପାରେସନ୍ କରିପାରିବେ। ଯଦି ଆପଣ ଇଣ୍ଟିଗ୍ରେଟେଡ୍ B.Ed, BA B.Ed ବା BSc B.Ed ବା BCom B.Ed କିଛି ହେଇଯାଉଛି, ତାହେଲେ ଆପଣ ଯେଉଁଠି ବି ଆପଣ ପଢ଼ୁଥିବେ ସେଠୁ TC ନେଇକି RI ବା କୌଣସି ବି B.Ed କଲେଜରେ ଆପଣ ଜଏନ୍ କରିପାରିବେ। ତ 12th pass out student ବି ଆପ୍ଲାଏ କରିପାରିବେ, 12th ପଢ଼ୁଥିବା ଷ୍ଟୁଡେଣ୍ଟ ବି ଆପ୍ଲାଏ କରିପାରିବେ ଆଣ୍ଡ 11th ପଢ଼ୁଥିବା ଷ୍ଟୁଡେଣ୍ଟ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁ କ୍ୟାରିୟର ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ୍ ଅଛି, ଆମେ କ୍ଲାସ୍ 11ର ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ପ୍ରୋଭାଇଡ଼ କରିବୁ। 11th କ୍ଲାସ୍ରୁ ହିଁ ଆପଣ ପ୍ରିପାରେସନ୍ କରିବେ ଆମ ସହିତ ଯେ ଆପଣ କେମିତି ଆପଣଙ୍କ କ୍ୟାରିୟର ଇମ୍ପ୍ରୁଭମେଣ୍ଟ ହେବ, କେମିତି ଆପଣଙ୍କ ମାର୍କ ଇମ୍ପ୍ରୁଭମେଣ୍ଟ ହେବ। ଆପଣଙ୍କୁ ସାଇନ୍ସ ଏଜ୍ ୱେଲ୍ ଏଜ୍ ଆର୍ଟ୍ସରେ, କମର୍ସ ଏବେ ପର୍ଯ୍ୟନ୍ତ ଆମ ପାଖରେ କମର୍ସ ଫ୍ୟାକଲ୍ଟି ନାହାନ୍ତି, ସେଥିପାଇଁ ଆମେ ସାଇନ୍ସ ଏବଂ ଆର୍ଟ୍ସ ପାଇଁ ଆପଣଙ୍କୁ କ୍ୟାରିୟର ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ୍ ବା କେମିତି ଆପଣଙ୍କ ମାର୍କସ୍ ମ୍ୟାକ୍ସିମମ୍ ରହିବ, ତା ପାଇଁ ଆପଣଙ୍କୁ ଗାଇଡ଼େନ୍ସ ପ୍ରୋଭାଇଡ଼ କରାଯିବ। ହେଲା, କେମିତି ଆପଣ 90% ମାର୍କସ୍ କେମିତି ଆଣିବେ, କେମିତି କ'ଣ କ'ଣ କୋଶ୍ଚିନ୍, କ'ଣ କ'ଣ ଆପଣଙ୍କର ମାନେ ସିଲାବସ୍, କେମିତି କ'ଣ ପ୍ରିପାରେସନ୍ କରାଯିବ, ତା ପାଇଁ ଗାଇଡ଼େନ୍ସ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ହେଲା, ତ କ୍ୟାରିୟର ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ୍ ସେଇଟା ଅଲଗା ଅଛି। କିନ୍ତୁ ଯଦି ଆପଣ କେବଳ ଧ୍ରୁବା ଅଲ୍ଟିମେଟ୍ ପ୍ରୋଗ୍ରାମ୍ ବି ଜଏନ୍ କରୁଛନ୍ତି, ତାହେଲେ ବହୁତ ହେଲ୍ପଫୁଲ୍ ଆପଣଙ୍କ ପାଇଁ ହେବ ଆପଣ ଏଣ୍ଟ୍ରାନ୍ସ କ୍ରାକ୍ କରିବା ପାଇଁ। ଓକେ, ଆଣ୍ଡ ଏଠି ମାନେ ୱାନ୍ ଟାଇପ୍ ଅଫ୍ ଆପଣଙ୍କ ଗ୍ୟାରେଣ୍ଟି ମିଳିଯିବ କି ଆପଣ ଏନି ସିଟ୍, ମାନେ ଯେତିକି ବି ଆପଣଙ୍କର ମାନେ ଏକ୍ଜାମ୍ ହେଉଛି, ସେ ଭିତରୁ ଗୋଟିଏ ସିଟ୍ ଆପଣ ପାଇବା ପାଇଁ ଏନି ହାଉ, ମାନେ ଏଇଟା ଗୋଟେ one type of guaranteed program। କାହିଁକିନା ଯଦି ଆପଣ କ୍ୟାରିୟର ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ୍ ବି ଜଏନ୍ କରୁଛନ୍ତି, ତ ଆପଣଙ୍କର କ୍ୟାରିୟର ମାର୍କ କେମିତି ଇମ୍ପ୍ରୁଭ୍ ହେବ, ସେଇଟା ବି ଆମର ଟିଚର୍, ଆମେ ଫ୍ୟାକଲ୍ଟି ଇନକ୍ଲୁଡ଼ିଂ ମି ଆମେ ଦେଖିବୁ। ତ ବହୁତ ମାନେ ଭିଜନ୍ ସହିତ ଆମେ ଏ ଧ୍ରୁବା ଅଲ୍ଟିମେଟ୍ ପ୍ରୋଗ୍ରାମକୁ ଷ୍ଟାର୍ଟ କରିଛୁ। ତ ଫର୍ଷ୍ଟ 50 ଷ୍ଟୁଡେଣ୍ଟକୁ 50% ପ୍ଲସ୍ ଡିସକାଉଣ୍ଟ ମିଳୁଛି, ମାନେ 14,000 କୋର୍ସକୁ ଓନ୍ଲି 6,700, ମାନେ 50% ବି ଅଧିକ ଆପଣଙ୍କୁ ଡିସକାଉଣ୍ଟ ମିଳୁଛି। ଆଣ୍ଡ ଏଇ 50 ଷ୍ଟୁଡେଣ୍ଟ ଯଦି ଇନଷ୍ଟଲମେଣ୍ଟରେ ବି ପେ କରୁଛନ୍ତି, ତାହେଲେ ବି 7,000, ମାନେ ପୁରା 50% ଡିସକାଉଣ୍ଟ ଆପଣଙ୍କୁ ମିଳିବ। ତ ଏଇଟା ହେଲା ଆମର କୋର୍ସ ଷ୍ଟ୍ରକ୍ଚର। କିଛି ବି ଡାଉଟ୍ ଅଛି, ତାହେଲେ ଆପଣ ବା ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଆଣ୍ଡ ଏଇଟା ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, t.me@RIC। ତ ସିମ୍ପଲି RIC ବା DCS learning search କଲେ ବି ଆମ ଚ୍ୟାନେଲ୍ ଆପଣ ପାଇଯିବେ, ଦେଖିପାରିବେ କେତେ କ'ଣ ସବସ୍କ୍ରାଇବର, କେମିତି କ'ଣ ଆମର କଣ୍ଟେଣ୍ଟ ସେଠି ପ୍ରୋଭାଇଡ଼ କରାଯାଉଛି। ଆଣ୍ଡ ଆମର ଏଇଟା ହ୍ୱାଟ୍ସଆପ୍ ନମ୍ବର, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଡିଟେଲ୍ସ ଜାଣିପାରିବେ ଆଣ୍ଡ କୋର୍ସକୁ ମଧ୍ୟ ଆପଣ ଜଏନ୍ କରିକି ଅତି ଶୀଘ୍ର ଆପଣଙ୍କର ପ୍ରିପାରେସନ୍ ଆପଣ ଷ୍ଟାର୍ଟ କରିପାରିବେ। ତ ଏଇ ଭିଡ଼ିଓରେ ଏତିକି। ଅତି ଶୀଘ୍ର ଆମେ 2 ଇୟର୍ B.Ed ମାନଙ୍କ ପାଇଁ ବି ଏମିତି ଧ୍ରୁବା ଅଲ୍ଟିମେଟ୍ ପ୍ରୋଗ୍ରାମ୍ ଆମେ ଷ୍ଟାର୍ଟ କରିବୁ। ବଟ୍ ଏବେ ଇଣ୍ଟିଗ୍ରେଟେଡ୍ BA B.Ed, BSc B.Ed ପାଇଁ ମୁଁ ଲଞ୍ଚ କରିଛି, because ଆମର ଯେଉଁ NEP 2020 ଦେଖିବା, ତାହେଲେ ଇଣ୍ଟିଗ୍ରେଟେଡ୍ 4 ଇୟର୍ କୋର୍ସକୁ ଏଣ୍ଟାୟାର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ପ୍ରମୋଟ୍ କରୁଛି। ଇଣ୍ଟିଗ୍ରେଟେଡ୍ 4 ଇୟର୍ କୋର୍ସକୁ 2030 ପରେ ଖାଲି ଯଦି ଟିଚର୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଖାଲି 4 ଇୟର୍ କରିଥିବା ପିଲା ହିଁ ପାଇବେ, 2 ଇୟର୍ B.Ed ହଟେଇ ଦିଆଯିବ। ସେଥିପାଇଁ ଆମର ମେନ୍ ଫୋକସ୍ 4 ଇୟର୍ ଷ୍ଟୁଡେଣ୍ଟ ଅଛନ୍ତି, 4 ଇୟର୍ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ୍ ପାଇଁ ଆମେ ମେନ୍ ଫୋକସ୍ କରୁଛୁ, ଯେଉଁଟାକି 12th pass out ପିଲା ଦେଇପାରିବେ। ତ 11th ପଢ଼ୁଛନ୍ତି ତାହେଲେ ବି ଜଏନ୍ କରିପାରିବେ, 12th ପଢ଼ୁଛନ୍ତି ତାହେଲେ ବି ଜଏନ୍ କରିପାରିବେ ଆଣ୍ଡ 12th pass out ହେଇଛନ୍ତି ତାହେଲେ ମଧ୍ୟ ଆପଣ ଜଏନ୍ କରିପାରିବେ। ତ ଏଇ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।